ବାଣ ବିସ୍ଫୋରଣ ଘଟଣାରେ ୩ ଜଣଙ୍କର ମୃତ୍ୟୁ, ୨୫ରୁ ଉର୍ଦ୍ଧ୍ବ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ। ପୁରୀ ନରେନ୍ଦ୍ର ପୋଖରୀ ଚାପଖେଳ ଘଟଣା ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି। ହସଖୁସିର ମୁହୂର୍ତ୍ତ ମଧ୍ୟରେ ଫୁଟିଲା ବାଣ, ଆଉ କ୍ଷଣକରେ ଜିଅନ୍ତା ଜଳିଗଲେ ଭକ୍ତ ଓ ଶ୍ରଦ୍ଧାଳୁ। ଏଭଳି ଭାବନୀୟ ଘଟଣା ଗତକାଲି ରାତିରେ ପୁରୀ ନରେନ୍ଦ୍ର ପୁଷ୍କରିଣୀ ପରିସରରେ ଦେଖିବାକୁ ମିଳିଥିଲା। ଗତକାଲି ମହାପ୍ରଭୁଙ୍କ ଭଉଁରୀ ଖେଳ ଅବସରରେ ବାଣ ବିସ୍ଫୋରଣ ଘଟି ୩ ଜଣଙ୍କ ମୃତ୍ୟୁ ସହିତ ପ୍ରାୟ ୨୫ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ତେବେ ଗୁରୁତର ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ଦିଆଯାଇ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କଟକ ଏବଂ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ ସଦର ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଓ ବର୍ନ ୟୁନିଟ୍ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ମହାପ୍ରଭୁଙ୍କ ଭଉଁରୀ ନୀତି ଚାଲିଥିବା ସମୟରେ ମହାପ୍ରଭୁ ନୀତି ଦେଖିବା ନିମନ୍ତେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମୟରେ ଦେବୀଘାଟ ନିକଟ ୧୦ ତୁଠ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସେଠାରେ ଥିବା ଭକ୍ତ ଓ ସ୍ଥାନୀୟ ବାସିନ୍ଦା ବାଣର କବଳରେ ପଡ଼ିଯାଇଥିଲେ। ଅନେକ ଭକ୍ତ ଜୀବନ ବଞ୍ଚାଇବା ପାଇଁ ପାଣି ମଧ୍ୟକୁ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଆହତମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାୟ ୨୦ ଜଣଙ୍କୁ କଟକ ମେଡିକାଲ ପଠାଯାଇଥିବା ବେଳେ ୧୦ ଜଣ ଆହତଙ୍କୁ ପୁରୀର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଜିଲ୍ଲାପାଳ, ଏସ୍ପି, ବିଧାୟକ, ସିଡିଏମ୍ଓ ଆସି ଘଟଣାର ଅନୁଧ୍ୟାନ କରିବା ସହ ଅଗ୍ନିଶମ ବିଭାଗ ତରଫରୁ ପାଣି ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିଲା। ଅନ୍ୟପଟେ ବାଣ ଫୁଟାଇବା ଅନୁମତି ନଥିବା ପୁରୀ ଏସ୍ପି ପ୍ରତିକ୍ରିୟା ରଖିଥିବା ବେଳେ କିଏ ଏବଂ କିଭଳି ପରିସ୍ଥିତିରେ ବାଣ ଫୁଟାଇଲେ ତାହାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ନା, ଡେଫିନେଟଲି ଆମର ତ ରିଗାର୍ଡ଼ିଂ ଯେଉଁ ଇନସିଡେଣ୍ଟ ଅଛି, ସେଇଟା ତ ତାର କ୍ରିମିନାଲ କେସ୍ ବି ହେବ, ସେଇଟା ଆମର ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ। ବଟ୍ ଆଜ୍ ଅଫ୍ ନାଉ ଆମର ଯେମିତି ଇମିଡ଼ିଏଟ୍ ପ୍ରାୟୋରିଟି ଥିଲା, ସମସ୍ତ ପ୍ରାୟ ପେସେଣ୍ଟସ୍ ଯେଉଁମାନେ ସିରିୟସ୍ କଣ୍ଡିସନରେ ବି ଥିଲେ ସିଫ୍ଟ ହେଇଛନ୍ତି। ଆଣ୍ଡ ଯାହା ଆମେ 108ର କଣ୍ଟ୍ରୋଲ ରୁମ୍ରେ ଆମେ ଷ୍ଟେଟ୍ରୁ ଖବର ପାଇଲୁ, 20 ପେସେଣ୍ଟସ୍ ଆମର 108ରେ ଯାଇଛନ୍ତି। ତ ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ତାଙ୍କୁ କ୍ୟାଟର କରାହେବ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବି କରାଯାଇଛି ଆଣ୍ଡ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ଅଛନ୍ତି ଆମର ଏସ୍ସିବି ଏବଂ ଅଶ୍ୱିନୀରେ। ତତ୍ସହିତ ଆମର ବିଭିନ୍ନ କିଛି ପ୍ରାଇଭେଟରେ ବି ଯାଇଛନ୍ତି। ତ ଆମର ସମ୍ ଅଲ୍ଟିମେଟ୍ ହାଇଟେକ୍ ଯେଉଁଠି ବି ଆମର ଅଛି, we are trying to coordinate.
କାଜୁଆଲିଟିର କିଛି ଆସୁଛି ଖବର?
ନା, ମୁଁ ସେମିତି ଆପଣଙ୍କୁ କୌଣସି ବି ଅନକନଫର୍ମ ନ୍ୟୁଜ୍ ଦେଇପାରିବିନି। ସେମିତି କୌଣସି ମୋ ପାଖରେ ଖବର ନାହିଁ। ବଟ୍ ୱାନ୍ସ ଆମର ସବୁ ସେଟଲ୍ ହେଇଯିବ, ମୁଁ ରିକ୍ୱେଷ୍ଟ କରିବି ଆମର ମେଡ଼ିକାଲ କର୍ତ୍ତୃପକ୍ଷକୁ, ସେ ଗୋଟେ ମେଡ଼ିକାଲ ବୁଲେଟିନ୍ ଦେଇକି କେତେ ପେସେଣ୍ଟସ୍ ଆମର ରିସିଭ୍ ହେଇଛନ୍ତି ତାର ଆପଣଙ୍କୁ ଟୋଟାଲ ରିପୋର୍ଟଟି ଦେବେ। କହିଲି କି 108ରେ 20ଟି ପେସେଣ୍ଟସ୍ କନଫର୍ମଡ ଆମର ଯାଇଛନ୍ତି। ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ରେଫର, ଅଶ୍ୱିନୀରେ ଯିବେ। ବାକି ଯାହା ପେସେଣ୍ଟସ୍ ଆଜ୍ ଆଣ୍ଡ when ଆମେ ଖବର ପାଇବୁ, ଆମେ ଆପଣଙ୍କୁ ଅପଡେଟ୍ ଦେବୁ।
ଦେଖନ୍ତୁ, ଆଜି ଗୋଟେ ଭେରି ଦୁଃଖଦ ଘଟଣା ତ ଘଟିଛି ପୁରୀରେ। ଭଉଁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଏଇ ଯେଉଁ ବାଣ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ ୩ ଜଣ, ସମ୍ ହସ୍ପିଟାଲରେ ୨ ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏମ୍ସରେ ୨ ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ଆସିକି ପହଞ୍ଚନ୍ତି, ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ ପେସେଣ୍ଟ ମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି ୩୦ ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ। ହାଇଟେକ୍କୁ ଶୁଣାଯାଉଛି ଜଣେ ପେସେଣ୍ଟ ଯାଇଛନ୍ତି ବୋଲି, ଆମେ ଚେକ୍ କରୁଛୁ। ଆଉ ଏଠି ଏସ୍ସିବିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣିଏ ପେସେଣ୍ଟ ପାଇଛୁ ଏବଂ ଏଠି ତାଙ୍କର ICU ଏବଂ ଏସି ୱାର୍ଡ଼ ସବୁ ରେଡ଼ି କରି ରଖାହେଇଛି। ଡକ୍ଟର ଅଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ଡିପାର୍ଟମେଣ୍ଟର ହେଡ଼୍ ମଧ୍ୟ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି and will try to provide whatever best ଯାହା ଟ୍ରିଟମେଣ୍ଟ ହେଇପାରିବ ଆମେ ତାକୁ।
ସମୁଦାୟ ସଂଖ୍ୟା କେତେ ଜଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି ଆରାଉଣ୍ଡ 30-31।
ସିଚୁଏସନ୍ କେମିତି ଅଛି?
ନାଇଁ, ଦେଖନ୍ତୁ, ସିଚୁଏସନ୍ ତ ଆମେ ସେଠି ପୁରୀରୁ ଯେଉଁମାନେ ସିରିୟସ୍ ଥିଲେ ସମସ୍ତଙ୍କୁ ପଠାଯାଇଛି। ତେଣୁ ପୁରୀରେ ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଦେ ଆର୍ not that ଏତିକି ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି ସେମିତି ସେମାନେ ମ୍ୟାନେଜ୍ କରିପାରିବେ ପୁରୀ। ଆଉ ଯେଉଁମାନଙ୍କୁ ଟିକିଏ ସିଭିୟର ଅଛନ୍ତି ବୋଲି ଭାବିଛନ୍ତି, ସେମାନଙ୍କୁ ପଠେଇଛନ୍ତି। କଥା ହେଉଛି, ଆମ୍ବୁଲାନ୍ସ ଯେତେବେଳେ ଆସୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଯେଉଁ ପାଖ ହସ୍ପିଟାଲ, କାରଣ ଆମେ ଆଡ଼ଭାଇସ୍ ଦିଆହେଇଥିଲା ଯେ ଆମେ ଚେଷ୍ଟା କରିବା ସମ୍ ଅଲ୍ଟିମେଟ୍, ସମ୍ ହସ୍ପିଟାଲ, SCB, Ashwini hospital ଏତିକି ପଠାଇବା ପାଇଁ। କିନ୍ତୁ କିଛି ଲୋକ ଏମ୍ସ ଯାଇଛନ୍ତି ୨ ଜଣ। ତେଣୁ ଆମେ ନେକ୍ସଟ ଘଣ୍ଟେ ଭିତରେ ଆମେ ଯେଉଁଠି ଯାହା ପେସେଣ୍ଟ ଥିବ ସବୁ ପାଇଯିବା।
ସବୁ ଜାଗାରେ ବର୍ତ୍ତମାନ ଆଲର୍ଟ କରି ରଖାହେଇଛି। ଡାକ୍ତରମାନେ ଅଛୁ, 20-22 ପର୍ଯ୍ୟନ୍ତ ବି ଆମେ ଆଡ଼ଜଷ୍ଟ କରିପାରିବୁ। ଦେଖିବା କେତେ ପେସେଣ୍ଟ ଆସୁଛନ୍ତି ଆଉ କିଏ କୋଉଠିକି ଯାଉଛି, ଦେଖିଲା ପରେ ଆମେ ଫର୍ଦର ଇଏ କରିବୁ।
ବହୁତ ଦୁଃଖର କଥା ଏଇଟା। ମହାପ୍ରଭୁ କେମିତି ପୁରୀ ଧାମକୁ ସାହାଯ୍ୟ ଟିକେ କରନ୍ତୁ। ଆମ ଯେଉଁ ପରିବାରର ପିଲାମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ସରକାରଙ୍କୁ ଅନୁରୋଧ କରିବି, କେମିତି ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ବିଭିନ୍ନ ହସ୍ପିଟାଲକୁ ଗଲେଣି, ତୁରନ୍ତ ସହାୟତାର ହାତ ବଢ଼ାନ୍ତୁ। ସେ ସମ୍ ହଉ, ଏମ୍ସ ହଉ, ଯିଏ ଯେଉଁଠିକି ପାର ପଳେଇଛନ୍ତି, ତୁରନ୍ତ ତାଙ୍କୁ ସହାୟତା କରାନ୍ତୁ। ଭଲ ଭଲ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଏଇ ବେଳାରେ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ। ଏଇ ବେଳାରେ ରାଜନୀତି ନ ହଉ।
ଜଣେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି।
ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ, ପଇସା ନାହିଁ। ଏଭଳି ଦୁର୍ଘଟଣା ଘଟିଲା, ଗୋଟେ ଅଘଟଣ କେବେ ଆଶା କରାଯାଉନଥିଲା। ବାଣ ଫୁଟିବାର ତ ନିଷିଦ୍ଧ କରାଯାଇଥିଲା। କିଏ ବାଣ ଫୁଟେଇଲା, କେଉଁଠୁ ବାଣ ଆସିଲା, କାଁ କ'ଣ ପାଇଁ ତା ଭିତରକୁ ଆଲାଉ କରାଗଲା? ଏଠି ପୁରା ପ୍ରଶାସନ ହୁଗୁଳା।
ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ପରବର୍ତ୍ତୀ ସମୟରେ।
ଏଠି ନିହାତି ପାଖରେ ଏକୁ ତଦନ୍ତ କରିବା ଦରକାର। ପ୍ରଶାସନ ପୁରା ହୁଗୁଳା। କୌଣସି ଜାଗାରେ କ'ଣ ହେଉଛି ସରକାର ବି ଜାଣୁନାହାନ୍ତି।
ପୁରୀରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.